ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ବାଙ୍ଗାଲୋରରେ ଗୋଟେ ମାସ ରହିଲା ପରେ ଆଜି ଫାଇନାଲି ଆମେ ଆସିଛୁ ମହାଦେବଙ୍କ ପାଖକୁ। ତ ବର୍ତ୍ତମାନ ଆମେ ଅଛୁ ଦେଖନ୍ତୁ ଆଦିୟୋଗୀ ଗେଟ୍ରେ। ପାଖାପାଖି ଆମ ଘରଠୁ 70 କିଲୋମିଟର ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି। ତ କିଛି ଭିଡ଼ିଓ କଲୁନି, ଡାଇରେକ୍ଟ ଆଜି ପଳେଇ ଆସିଲୁ। ରୋଡ଼ ତ ଆପଣମାନେ ଗୁଗଲ୍ ମ୍ୟାପ୍ ଦେଖିକି ପଳେଇ ଆସିବେ, କିନ୍ତୁ ମେନ୍ ଜିନିଷ ଏଇଠୁ। ତ ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ଗେଟ୍ଟା, ଆଉ ଚାରିଆଡ଼େ ପୁରା ପାହାଡ଼, ପୁରା ପାହାଡ଼ ଘେରାରେ ହେଇଛି ଏଇଟା। ତ ମୁଁ ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ ହେଇଛି। ମୋ ସାଙ୍ଗରେ ଆଜି ଶିବ ଆସିଛି, ଆଉ ମୋର ସେଇ ସେମ୍ ବାଇକ୍, ଯେଉଁ ବାଇକ୍ ନେଇକି ମୁଁ କାଶ୍ମୀର ଯାଇଥିଲି, ସେଇ ସେମ୍ ବାଇକ୍ ନେଇକି ଆସିଛି। ତ ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 4ଟା ହେଇଗଲାଣି, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମେ ପୁରା ବାହାରିକୁ ଭିତରକୁ ଯିବୁ। ଏଇଠୁ 4-5 କିଲୋମିଟର। ଆମେ ଖାଇବା ପାଇଁ କ'ଣ କ'ଣ ଆଣିଛୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସ୍ପେଶାଲ୍ ଖାଇବା ପାଇଁ ବାଟରୁ କିଣିକି ଆଣିଛୁ। ବାକି କିଛି ଏଠିକାର ଭଲ ଲାଗିଲାନି, ନଳି 2 ପ୍ୟାକେଟ୍, ଆଉ ଦେଖିପାରୁଥିବେ ପପକର୍ନ ନେଇକି ଆସିଛୁ। ଆଉ ମେନ୍ ହେଉଛି ପାଣି ଗୋଟେ ବୋତଲ ନେଇକି ଆସିଛୁ, ଘରୁ ଭୁଲି ଯାଇଥିଲୁ, ସେଇଥିପାଇଁ ଏତିକି ନେଇକି ଆସିଛୁ। ଏତିକିରେ କାମ ଚଳେଇଦେବୁ, ଆଉ ବାକି ଯାହା ହବ ଦେଖାଯିବ। ଦେଖନ୍ତୁ, ଲୋକମାନେ ସବୁ ଫେରୁଛନ୍ତି ଅଟୋରେ। ପୁରା ଚାରିଆଡ଼େ ଦେଖିବେ ଯୁଆଡ଼େ ଦେଖିବେ ସେଠି ଖାଲି ପାହାଡ଼, ଖାଲି ପାହାଡ଼। ଏଇଟା ପୁରା ଚାଇନିଜ୍ ଥିମ୍ ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ଆଉ ସେପଟେ ଦେଖନ୍ତୁ ଯେଉଁ ହୋଟେଲ ଗୁଡ଼ା ଅଛି, ପୁରା ଚାଇନିଜ୍ ଥିମ୍ ଟାଇପ୍ର, ବଢ଼ିଆ ଲାଗୁଛି, ପୁରା ନେଚରିଷ୍ଟିକ୍ ପ୍ଲେସ୍ଟା। ତୁ ବ୍ୟାଗ୍ ଧରିକି ଚାଲ, ଜଲ୍ଦି ଚାଲ, ଆଉ ଲେଟ୍ କରନା, ସନ୍ଧ୍ୟା ହେଇଯିବ, ଭିଡ଼ିଓ ହେଇପାରିବନି। ଚାଲ ଚାଲ ଚାଲ। ତ ଭାଇ ଚାଲ, ଲେଟ୍ କରିବେନି, ସିଧା ଆଗକୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାରେ କେମିତି କ'ଣ ସିନ୍ ଅଛି। ପୁରା ଅଙ୍କା ବଙ୍କା ଅଙ୍କା ବଙ୍କା ଟାଇପ୍ର ରାସ୍ତାଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖିବା ଟିକେ ହୋଟେଲଟା କୋଉ ଭଳିଆ ପୁରା ହେଇଛି, ପୁରା ମସ୍ତ ଦେଖାଯାଉଛି। ଓଡ଼ିଆ ଲୋକ ବି ବହୁତ ବଢ଼ିଆ ଆସିଥିବେ ଆଜି, ଗଲେ ଟିକେ ଜଣାପଡ଼ିବ। ବହୁତ ଓଡ଼ିଆ ଲୋକ ଏପଟେ ଆସିଥିବେ। ରାସ୍ତାଟା ଦେଖନ୍ତୁ କୋଉ ଭଳିଆ, ପୁରା ଅଙ୍କା ବଙ୍କା ଅଙ୍କା ବଙ୍କା ଭଳିଆ ରାସ୍ତାଟା। ଗାଡ଼ି ପୁରା ସ୍ଲୋ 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 ନେଇକି ଯାଉଛୁ, ପୁରା ଏନ୍ଜୟ କରିକି ମସ୍ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲାଗିଲା କି ଆମେ ଓଡ଼ିଶା ଆଇଛୁ, କାହିଁକିନା ଓଡ଼ିଶାରେ ଏଠି ପାହାଡ଼ ଫାହାଡ଼ ଦେଖିନଥିଲୁ ବହୁତ ଦିନ ହେଲା। ଆଜି ପୁରା ଦେଖିକି ଲାଗୁଛି ଆମେ କେଉଁଝର ଫେଉଁଝର ଆଡ଼େ ଗୋଟେ ବୁଲିବାକୁ ଆସିଛୁ। ପୁରା ଉପରକୁ ଆହୁରି ଦେଖିବ, 3ରୁ 4 କିଲୋମିଟର ଦେଖାଉଛି, ପୁରା ଉପରକୁ ଯିବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଅଧା ବାଟରେ ଅଟକିତେ ପଡ଼ିଲା, କିନ୍ତୁ କାହିଁକି ଅଟକିତେ ପଡ଼ିଲା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ହେଉଛି ଯିବା ଆସିବା ରାସ୍ତାଟା। ତ ଏଇଠୁ ଦେଖନ୍ତୁ ପୁରା ଦେଖା ହେଉଛି ଷ୍ଟାଚୁଟା, ଆପଣ ଦେଖିପାରୁଥିବେ। ଏଇ ବାଟେ ପୁରା ବୁଲି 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 ଯିବା, ଗଲେ ସେଇଠି ଷ୍ଟାଚୁଟା ପୁରା ଦେଖାହେଉଛି। ଲୋକମାନେ ଏଇଠି ଫଟୋ ଉଠୁଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଆଗକୁ ଯିବା। କଥା ନା ଆଗକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପାର୍କିଂରେ। ଏଇଠି ଗାଡ଼ି ଫାଡ଼ି ସବୁ ପାର୍କ କରାହେଇଛି, ଏଇଠି ଆମେ ରଖିଦେଲୁ। 20 ଟଙ୍କା ନେଲେ ରସିଦ ପାର୍କିଂ ପାଇଁ। ଆମେ ଯାହା ଦେଖିଲୁ ମାନେ ପୁରା ଏଠି ତ କେଉଁଝର ଭଳିଆ ଲାଗୁଛି ଆମ ଏରିଆଟା, ପୁରା ପାହାଡ଼ ପାହାଡ଼। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବେଙ୍ଗଲୋର ଥାଇକି ଆମକୁ ଲାଗୁନାହିଁ ଯେ ଆମେ ବେଙ୍ଗଲୋର ନାହୁଁ ବୋଲି, ଲାଗୁଛି ଆମେ ଓଡ଼ିଶାରେ ଅଛୁ। ତ ଦେଖିପାରୁଥିବେ ପୁରା ପାହାଡ଼ ପାଖରେ ଏରିଆଟା। ସେପଟେ ରହୁଛି ମୂର୍ତ୍ତି ଫୂର୍ତ୍ତି ଯାହା ବି ଅଛି ସବୁ ସେପଟେ ଅଛି। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ଗାଡ଼ି, ଦେଖନ୍ତୁ ପୁରା ଏଇଠି ପାର୍କିଂରେ ଅଛି କାର୍ ଫାର୍। ଏଇପଟ ସାଇଡ଼୍ଟା ହେଉଛି ବାଇକ୍ ପାର୍କିଂ ଗୁଡ଼ା ସବୁ।
କିଛି ନାହିଁ, ପଡ଼ିବ ପଡ଼ିବ।
କିଛି ନାହିଁ ନା? ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପ୍ଲେଗ୍ରାଉଣ୍ଡ ଭଳିଆ ହେଇଛି, ପୁରା ଲାଇଟ୍ ଫାଇଟ୍ ଜଳା ହେଇଛି। ଏଇଠୁ ପୁରା ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟଟା, ଏଇଠୁ ପୁରା କ୍ଲିଅରଲି ଭିଜିବଲ୍ ହେଉଛି। ଏଇଠି ଦେଖାଉଛି ଦେଖନ୍ତୁ। ଆଉ ଏଠି ରେଷ୍ଟୁରାଣ୍ଟ ଅଛି ସାଇଡ଼୍ରେ। ପ୍ରାଇସ୍ ନିହାତି ବହୁତ ଡବଲ୍ ଟ୍ରିପଲ୍ ଥିବ ମୋ ହିସାବରେ, ଗଲେ ଜଣାପଡ଼ିବ। ପୁରା ଆଜି ରାତି ପର୍ଯ୍ୟନ୍ତ ପୁରା ରହିବୁ, ପୁରା ଭଲସେ ଲାଇଟ୍ ଶୋ ଦେଖିକି ଯିବୁ, କାହିଁକିନା ସେକେଣ୍ଡ ଟାଇମ୍ କେବେ ଆସିବୁ କିଛି ଠିକ୍ ଠିକଣା ନାହିଁ। ଫ୍ରେଣ୍ଡସ୍, ଫାଇନାଲି ରେଷ୍ଟୁରାଣ୍ଟ ଭିତରକୁ ଆସିଲୁ। ଶିବ କହିଲା ତାକୁ ଭୋକ ଲାଗୁଛି ଆଉ ସେ ରହିପାରିବନି। ଦୁଇଟା କଫି ଆଉ ଦୁଇଟା ଭେଜ୍ ଫ୍ରାଇଡ଼୍ ରାଇସ୍ ଆଣିଲୁ। ଏଠି ନନଭେଜ୍ କିଛି ମିଳୁନି, ତ ସେଇଥିପାଇଁ ଏତିକି ଆଣିଲୁ। ତ ଫାର୍ଷ୍ଟ ଶିବକୁ ତା କଫି ଦେଇଦେବା, ଆମେ ଆମ କଫିଟା ଟ୍ରାଏ କରି ଦେଖିବା କେମିତି କ'ଣ ହେଇଛି। ପୁରା ଗରମ ପୁରା ଅଛି, ଭଲ ଲାଗୁଛି। ଏ ଚିନି ନାହିଁ, ମିଠା ଲାଗୁନି। ଚିନି ଟୋଟାଲ ନାହିଁ ଭାଇ।
ପିତା ପିତା ଲାଗୁଛି।
କେମିତି ଲାଗୁଛି, କେମିତି ଲାଗୁଛି?
ତାକୁ ଚିନି ଦେବେ।
ଯାଉନୁ କହି ଥୋଡ଼ା ଚିନି ଦୁ।
ଖାଏ, ଏକ୍ସଟ୍ରା ଖାଇବେ, ଏକ୍ସଟ୍ରା ଖାଇବା।
ନେଇକି ଆସିବୁ।
ଆଣିବୁ।
ତୁ ଯା, ମୁଁ ଯାଇପାରିବିନି ଆଉ।
କ'ଣ ସୁଗାର କହୁଛ?
ଏଟା?
ଆଉ ପିତା ଲାଗୁଛି, ପିଇ ପାରିବୁନି।
ନେଇକି ଆ। ଏଇ ତାଟିଆଟା ନେଇକି ପଳା, ତଳେ ଯୋଉ ତାଟିଆଟା ଥିବ।
ନା ନା।
କହୁ ଏଇଥିରେ ଟିକେ ଚିନି ଦିଅ।
ଜାଣି ଜାଣି।
ପୁଅ ଜାଣିପାରିବ, ମୋ ଭାଗଟା ମୋତେ ଦେଇଦେ, ମୁଁ ଖାଇଦେବି।
ଆଣିବୁ।
ଆସନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି।
ଭାଇ, ମୁଁ ଖାଇଦିନେ ଗଲେ ମୋ ଭାଇ ଏତେ ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍। କ୍ୱାଣ୍ଟିଟି କମ୍ ଅଛି। ଟୋଟାଲି ନେଇଛି ଆମର 2ଟା ଫ୍ରାଏଡ଼୍ ରାଇସ୍ ଆଉ 2ଟା କଫିକି 290 ଟଙ୍କା। ଯାହା ହଉ ଚଳିବ, ଆଉ ଅଧିକା ହେଇଥିଲେ ବଜେଟ୍ ବାହାର ହେଇଥାନ୍ତା। ଏତିକି ଚଳିବ, ମ୍ୟାନେଜ୍ କରିବ, କିଛି ଅସୁବିଧା ନାହିଁ।
ଆହୁରି ଚିନି ମାଗିକି
ମସଲା ବେଶୀ କିଛି ନାହିଁ, ନର୍ମାଲ୍ ଟେଷ୍ଟ, ଚଳିବ, କିଛି ଖରାପ ନାହିଁ। ତେଲ ଫେଲ ବେଶୀ କିଛି ଦେଖାଯାଉନି, ବଢ଼ିଆ।
ଫଟୋ।
କେମିତି ଲାଗୁଛି ଚିନି?
ବାହାରୁଛି ମୋର ଭାଷା କହିବି।
ଜବରଦସ୍ତ ଲାଗୁଛି ନାଇଁ? ତେବେ ଚାଲନ୍ତୁ ଜଲ୍ଦି ଖାଇବାଟା ସାରିଦେବା। ଖାଇବା ସାରି ସାରିଲା ପରେ ସିଧା ଯିବା, ସନ୍ଧ୍ୟା ହେଇଯିବ, ତାପରେ ଦେଖିବା ଲାଇଟ୍ ଶୋ କେମିତି କ'ଣ, ଷ୍ଟାଚୁ ପାଖକୁ ଯିବା। ଆଗ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବାଟା ଆମେ ସାରିଦେବା। ତ ଭାଇ, ଖାଇବା ପିଇବା ସରିଗଲା। ଖାଇବା ପୁରା ପ୍ରାଇସ୍ ହିସାବରେ ଜବରଦସ୍ତ ଥିଲା, ଭଲ କ୍ୱାଲିଟିର ଖାଇବା ଥିଲା, ଭଲ ଖାଇବା ଥିଲା। ବାକି ରହିଲା ଚାହା କଥା, ଏଇଟା ବୋକା ଚୋଦାଟେ, ତା ତଳେ ଚିନି ଥିଲା, ଗୋଳା ହେଇନଥିଲା। ଅଧା ପିଇ ସାରିଲା ପରେ ଯେତେବେଳେ ଗୋଳେଇଲୁ ତାପରେ ଚିନି ବାହାରିଲା। ତାପରେ ସେ ଚିନି ଗୁଡ଼ା ଖାଇବା କଥା। ଆକ୍ଚୁଆଲି ଆମର ଭୁଲ, ଚିନି ତା ଦେହରେ ଥିଲା। ମୁଁ ତ ସେଇଭଳିଆ ବିନା କମ୍ ଚିନିରେ ପିଇଦିଏ, କିନ୍ତୁ ତାର ହଉନଥିଲା। ଅଧା ପିଇ ସାରିଲା ପରେ ବାହାରିଲା ଚିନି। ଭାଇ, ପୁରା ଖରା ପୁରା ଅଲଗା ପ୍ରକାର ଥିଲା, ଯାଉ ଟିକେ ଛାଇ ହେଇଗଲାଣି। ଏବେ ସନ୍ଧ୍ୟା ଟିକେ ଟିକେ ଥଣ୍ଡା ଲାଗିଲାଣି। ମୁଁ ପୁରା ଜ୍ୟାକେଟ୍ ଫାକେଟ୍ ନେଇକି ରେଡ଼ି। ଆଜି ପୁରା ଲାଇଟ୍ ଶୋ 11ଟା ହଉ 12ଟା ହଉ, ଯେତେବେଳେ ପୁରା ଦେଖିବି, ପୁରା ଲାଷ୍ଟ ଆଜି ପୁରା ଯିବି। ଦେଖନ୍ତୁ ବର୍ତ୍ତମାନ ପାଗରେ କୋଉ ଭଳିଆ ପୁରା ଦେଖା ହେଉଛି ଉପରୁ ବାଦଲଟା। ଆଉ ଏଠି ଆମର ଭୋଲେ ବାବା ବସିଛନ୍ତି। ଦେଖନ୍ତୁ, ସିଧା ପାଖକୁ ଯିବା। ପୁରା ମେଳା ଭଳିଆ ଚାଲିଛି ଦେଖନ୍ତୁ। ଜୋତା ଷ୍ଟାଣ୍ଡ ଏଇଠି ଅଛି, ଆଉ ଜୋତାଟା ରଖିଦେବା।
हमारा स्लीपर बढ़िया खबर।
ହେ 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 ହେ। ଭାଇ, ଫାଇନାଲି 3-4 ବର୍ଷ ହେଲା ଭାବୁଥିଲି କେବେ ଆସିବି ବୁଲିକି ଯିବି, ଆସିବି ବୁଲିକି ଯିବି। ଯାହା ହଉ ବାଙ୍ଗାଲୋର ଆସିଥିଲି ବୋଲି ଫାଇନାଲି ଡ୍ରିମ୍ଟା ପୁରା ହେଇଗଲା। ବହୁତ ଗୁଡ଼ିଏ ଡ୍ରିମ୍ ଏଇଭଳିଆ ଅଛି, ଧୀରେ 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 ପୁରା କରିବା, ସବୁ ଜାଗା ଯାଇକି ମଧ୍ୟ ଆମେ ଆସିବା। ଆଉ ୟାର କିଛି ଗ୍ୟାରେଣ୍ଟି ନାହିଁ ଇଏ କେତେବେଳେ ଆସିବ କେତେବେଳେ ଆସିବନି, ବଟ୍ ମୋ ଡ୍ରିମ୍ଟାକୁ ଯେମିତି ହେଲେ ମୁଁ ପୁରା କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ସିଧା ଉପରକୁ ଯିବା ଆଉ ଦେଖିବା। ଆସିଥିଲୁ ଖରାରେ, ବଟ୍ ଯାଉଛୁ ପୁରା ଶୀତ ଲାଗିଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି। ବିଶାଳ ମୂର୍ତ୍ତି ଭାଇ। ଅଲ୍ଟ୍ରା ୱାଇଡ୍ରେ କରୁଛି, ତଥାପି ଫ୍ରେମ୍ରେ ଆସୁନି ମୂର୍ତ୍ତିଟା, ମାନେ କିଛି ନା କିଛି କଟି ଯାଉଛି। ଏଇଟା ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇ ଯୋଉ ରୁଦ୍ରାକ୍ଷ ମାଳ ଗୁଡ଼ା, ଏଇଟା ପୁରା ରିଏଲ୍ ରୁଦ୍ରାକ୍ଷରେ ତିଆରି ହେଇଛି ଏଇଟା। ଦେଖିପାରୁଥିବେ କେତେ ବିଶାଳ ମୂର୍ତ୍ତି। ମାନେ ମୁଁ ମୋବାଇଲରେ ଅଲ୍ଟ୍ରା ୱାଇଡ୍ କଲା ବେଳକୁ 0.5ରେ ବି କଭର ହେଉନାହିଁ, ତଥାପି କମ୍ ରହୁଛି। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି?
ଭଲ ଲାଗିଲା।
ଆଉ କହି ମାନେ ମାଡ଼ ଖାଇବୁ। ତାପରେ ଲାଇଟ୍ ଶୋଟା ମେନ୍ ହେଉଛି ଆମର ଦେଖିବାର ଅଛି ଭାଇ। ଚାଲ ଚାରିଆଡ଼େ ଟିକେ ବୁଲି ଆସିବା, ଚାଲ।
ଲେଜର ଲାଇଟ୍ ଶୋ।
ହଁ, ସେଇଟା ଦେଖିବା। ଗୁଡ଼ାଏ ଲାଇଟ୍ ଲାଗିଛି, ଦେଖିପାରୁଥିବେ, ଚାରିଆଡ଼େ ଖାଲି ଲାଇଟ୍ ବ୍ୟବସ୍ଥା ପୁରା ଅଛି, ରାତିରେ ଜଳିବ। ତ ଏଇଟା ବୁଲି ଦିଏ ଟିକେ ଧରିକି।
ଭାଇ, କମ୍ ସେ କମ୍ 150ରୁ 180 ପାଖାପାଖି ଫଟୋ ଉଠା ସରିଗଲା। ଆଉ ବେଶୀ ତା ଦେହରୁ 180ରୁ ପାଖାପାଖି 170ଟା ଶିବର, ଆଉ ମୋର ଥମ୍ବନେଲ୍ ପାଇଁ ଚାରି ପାଞ୍ଚଟା ଉଠେଇଛି। ଆଉ ବର୍ତ୍ତମାନ ଥଣ୍ଡା ଲାଗିଲାଣି, ଜ୍ୟାକେଟ୍ ଆଣିଛି ବୋଲି ଆଜି ବଞ୍ଚିଗଲି। ଏପଟେ ଦେଖନ୍ତୁ, ଏଇଠି ପୂଜା ଫୂଜା ସବୁ ଚାଲିଛି। ଲୋକମାନେ ଦକ୍ଷିଣା ଦେଇକି ଫୁଲ ଫୁଲ ନେଇ ପୂଜା କରିକି ଆସୁଛନ୍ତି। ଭିତରେ ମହାଦେବଙ୍କର ମୂର୍ତ୍ତି ଅଛି ଭିତରେ ପିତ୍ତଳ। ଆଉ ଏଇପଟେ ଦେଖନ୍ତୁ, ଏଇଟା ହଉଛି ମହାଦେବଙ୍କ ନନ୍ଦୀ। ଆଜି ଯାଏଁ ଦେଖିଥିବାର ମୁଁ ସବୁଠୁ ବଡ଼ ଏଇଟା ମୁଁ ଦେଖୁଛି, ସବୁଠୁ ବଡ଼ ମୁଁ ଯେତିକି ଆଜି ଆମ ଲାଇଫରେ। ଏଇଠି ଲାଇଟ୍ ଫାଇଟ୍ ପୁରା ବନ୍ଧା ଚାଲିଲାଣି, ଆଉ ଟିକେ ପରେ ଚିକମିକ ଚିକମିକ ହେଇକି ଷ୍ଟାର୍ଟ ହେଇଯିବ। ଆବେ ବେ ଆସୁନୁ।
ମୋ ଫୋନ ସେମ୍
ଏଇଠି କଣ ଷ୍ଟେଜ ଶୋ ହବ ବୋଧେ, ନାଇଁ?
ଅସିଆ ପଣ୍ଡା ନିଶା ମହାରଣା ନା, ସରି ସରି, ଭୁଲ ଗୋଟେ ଅସିଆ ପଣ୍ଡା ଆସିବେ।
ବୋଧେ କଣ କହିଲୁ? କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
ପାଟି ମୁଁହ ସେ
मेरा मुंह से निकल गई, मेरी जबान टूट गई, हाथ
ओए ओए, क्या कर रहा है? क्या कर रहा है? क्या क्या कर रहा है?
मार गया, मार मार।
कर क्या रहा है? कर क्या रहा है?
କଣ କହିଲି? କଣ କହିଲି? କିଏ କିଏ ଆସିବ?
मुंह से निकल गया।
କହିଲା ନିଶା ମାରେ ତୋତେ, ମାରିକି ଏଇଠି ପୋତି ଦେବେ ତତେ, କହିବୁନି କାହା ପାଖରେ। ଏ ଅରିଜିନାଲ ଅରିଜିନାଲ ଦେଖ, ବାନ୍ଧିଛନ୍ତି ଏଠି।
ଚିଞ୍ଚ ଫଟୋ ଉଠେଇବୁ, 100 ଟଙ୍କା ଦେବୁ, ଗୋଟେ ଫଟୋ ଉଠେଇବୁ।
ତୁ ଉଠାଉନି ଦେଇ, ତୁ ଟିକେ କଣ ମତେ ଧରିକି ଫଟୋ ଉଠାଅ, ମୁଁ 50 ଟଙ୍କା।
ଶିବ ନାଚ ତ ଚିପୁଡ଼ି ପୁଡ଼ି।
ଏଇଟା ବହୁତ ବଢିଆ ଲାଗୁଛି ଏଇ ସିନ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 6ଟାରୁ 6:30 ହେଇଗଲାଣି। ବର୍ତ୍ତମାନ ଲେଜର ଶୋର ଟେଷ୍ଟିଂ ଚାଲିଛି, ଦେଖୁଥିବେ ଲାଇଟ୍ ଟିକେ ଟିକେ ଜଳୁଛି। ଆଉ ଟିକେ ପରେ ଲେଜର ଶୋ ଷ୍ଟାର୍ଟ ହେବ। ଆଉ ଆମେ ପୁରା ରେଡ଼ି, ମାନେ ଦେଖିବା ପାଇଁ କୁଆଡ଼େ ଘୁଞ୍ଚିକି ଯାଉ। ଦେଖିବା, ଆମେ ଆମ ଜାଗା ଧରି ନେଇଛୁ। ଏଇଠି ପୁରା ରାତି 11ଟା ଯାଏଁ ରହିବୁ, 11ଟା ହଉ 12ଟା ହଉ, ପୁରା ଲେଜର ଶୋ ଦେଖିକି ଯିବୁ। ଆମ ଜାଗା ଦେଖୁଥିବେ, ଆମ ଜାଗା ଆମେ ଛାଡ଼ିକି ଟୋଟାଲ ଯିବାନି। ଏଇଠି ଠିଆ ହବୁ 2 ଘଣ୍ଟା 3 ଘଣ୍ଟା ହଉ। ଆଉ ଲୋକ ଦେଖନ୍ତୁ କୋଉ ଭଳିଆ ପୁରା ଭିଡ଼। ଆଉ ଏଇଠି ଆମେ ଦେଖିବୁ 70-80% ଖାଲି ଓଡ଼ିଆ ଲୋକ। ଇଏ ଯାହାକୁ କିଛି ଗୋଟେ କହୁଛି, ଇଏ ତାର ଓଡ଼ିଆ ରିପ୍ଲାଏ ଦେଉଛି। ଇଏ ଭାବୁଛି କେହି ଜାଣିନାହାନ୍ତି, ସବୁ ଓଡ଼ିଆ। ଆଉ ଏଇପଟେ ଦେଖିଥିବେ, ମାନେ ଲୋକ ଯେତେ ସନ୍ଧ୍ୟା ହେଉଛି ଭିଡ଼ ହେଉଛି। ସେପଟେ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଜଳେଇକି, ପୁରା ଜୁମ୍ କରି ଦେଖନ୍ତୁ, ଲାଇଟ୍ ଫାଇଟ୍ ଜଳେଇ ପୁରା ନାଚୁଥିଲେ ସେପଟେ। ଆଉ ଏପଟେ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। ତ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୁରା ଲେଜର ଶୋଟା କେମିତି କ'ଣ ହେଇଛି। ରାତି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଏପଟେ ଷ୍ଟାର୍ଟ ହେଇଗଲାଣି, ପୁରା ଲାଇଟ୍ ଫାଇଟ୍ ଜଳେଇଲେଣି। କିନ୍ତୁ ଏଇଠି ଲାଇଟ୍ଟା ଜଳେଇଥିଲେ, କିନ୍ତୁ କାହିଁକି ଲିଭେଇ ଦେଲେ ଆମେ ଜାଣିନୁ। ଶିବ ମୁଁ ଆମ ଜାଗା ଏଯାଏଁ ଛାଡ଼ିନୁ, ପୁରା ଜାଗା ଧରିକି ବସିଛୁ। ଆଉ ଭିଡ଼ ବି ଟିକେ ଟିକେ ହେଉଛି, ଯେତେ ରାତି ହେଉଛି ଭିଡ଼ ଧୀରେ ଧୀରେ ବଢ଼ୁଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୀତ ଫୀତ ବଜା ହେଲାଣି, ପୁରା ବଢ଼ିଆ ଲାଗୁଛି। ଶୀତ ପୁରା ଅଲଗା ପ୍ରକାର ଲାଗିଲାଣି। ମାନେ ଜ୍ୟାକେଟଟା ଯଦି ଆଜି ଆମେ ନ ଆଣିଥାନ୍ତୁ, ମାନେ ଅଲଗା ପ୍ରକାର ଆଜି ହଇରାଣ ହେଇଥାନ୍ତୁ। ଏଇ ଆମେ ସେଇଠି ବସିଥିଲୁ, ମାନେ ଆଗ ଦେଖିବୁ ବୋଲି ସିକ୍ୟୁରିଟି ଆଇଲା, ମଧ୍ୟ ଠେଲି ପେଲି ସବୁ ଲୋକମାନଙ୍କୁ କାଟିଦେଲେ। ସେ ଷ୍ଟାଚ୍ୟୁ ପାଖରେ ଯେତିକି ଲୋକ ଥିଲେ ସବୁ ଖାଲି କରିଦେଲେ। ସେ କହୁଛନ୍ତି ଯେ ଷ୍ଟେଜରେ ଯେଉଁ ଗୀତ ବାଜେ ତା ସାମ୍ନାକୁ ବସିବାକୁ, ଷ୍ଟାଚ୍ୟୁ ପାଖ ଏରିଆଟା ପୁରା ଖାଲି ରହିବ। ତ ସେଇଥିପାଇଁ ଆମେ ଆଗ ପଳେଇଲୁ। ବର୍ତ୍ତମାନ ଜୁତାଟା ନେଇଯିବୁ, ନେଇକି ଶୀଘ୍ର ପଳେଇବୁ ସେ ଷ୍ଟେଜ୍ ପାଖକୁ। କାଇଁ ଜୁତା କାଇଁ? ମାନେ ସବୁ ଲୋକ ଯେଉଁ ଷ୍ଟେଜ୍ ଏପଟିକି ପଳେଇବେ, ସେ ଏରିଆଟା ପୁରା ଖାଲି ରହିବ। ଆମେ ଭାବୁଥିଲେ ପାଖରେ ଦେଖିବୁ, ବଟ୍ ପାଖରେ କିଛି ଦେଖି ହେବନି, ଦୂରକୁ ଯିବାକୁ ପଡ଼ିବ।
କହିଲା ଆଣ୍ଡା ମଣ୍ଡ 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 ମଣ୍ଡ।
କିଛି ବେଳ ବୁଝିଗଲିନି କ'ଣ କହିଲା। ହଁ, ପଳେଇ ଚାଲ। କ'ଣ କହିଲା? କ'ଣ କହିଲା?
ଆଣ୍ଡା ମଣ୍ଡ ମଣ୍ଡ ମଣ୍ଡ।
କୋଉ ଗୋଟେ? କୋଉ ଗୋଟେ? ଚାଲନ୍ତୁ, ମୁଁ ଦେଖାଉଛି ଆପଣ ଷ୍ଟେଜ୍ ଗୋଟେ ଗୀତ ଫୀତ ବାଜିଲାଣି, ଦେଖାଉଛି। ଲୋକ ଖାଲି କରିସାରିଲା ପରେ ଭିଡ଼ଟା କୋଉ ଭଳିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଭିଡ଼ ଦେଖନ୍ତୁ କୋଉ ଭଳିଆ ହେଇଗଲା। ପୁରା ଘେରି ଯାଇଛନ୍ତି ଲୋକ। ମେନ୍ ହେଉଛି ସେଇ ଯୋଉ ଷ୍ଟେଜ୍ ପାଖରେ ସେଇଠି ବସିକି ଦେଖିବାକୁ କହୁଛନ୍ତି। ଆଉ ଭିତରକୁ ଯାଇ ହେବନି ମତେ ଯାହା ଲାଗୁଛି।
ଫାଇନାଲି ଲାଇଟ୍ ଶୋ ସରିଗଲା, ଏବେ ସବୁ ଲୋକ ଘରକୁ ରିଟର୍ନ ଯାଉଛନ୍ତି। ଆଉ ତା ପାଖରେ ଏଇଠି ଗୋଟେ ମେଳା ଭଳିଆ ଲାଗିଛି, ଛୋଟ ମୋଟ ଦୋକାନ ସବୁ କିଛି ଅଛି, ଛୋଟ ଛୋଟ ଆଚାର ଦୋକାନ, ଏଠି ଖାଇବା ଦୋକାନ ଅଛି। ମୁଁ ଦେଖିଲି ଏତେ କିଛି ଖାସ୍ ଲାଗିଲାନି, ତ ସେଇଥିପାଇଁ ଦେଖନ୍ତୁ ଏଇଟା ଲାଇଟ୍ରେ ସଜାଇଛି, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମର ଫାଟିଲାଣି, କାହିଁକିନା ଆହୁରି 70 କିଲୋମିଟର ବର୍ତ୍ତମାନ ରିଟର୍ନ ଯିବୁ। ଦିନରେ ପଳେଇ ଆସିଲୁ, ବଟ୍ ରାତିରେ କେମିତି ରିଟର୍ନ ଯିବୁ? ସେ ରାସ୍ତା ବି କିଛି ଭଲ ନୁହେଁ, ଗାଁ ରାସ୍ତା କିଛି କିଛି ଅଛି। ତ ଶିବଙ୍କୁ ପୁରା ଟେନସନ୍, ପୁରା ଶୀତ ଲାଗିଲାଣି ଅଲଗା ପ୍ରକାର। ତ ଦେଖିପାରୁଥିବେ ଷ୍ଟାଚୁ ସେ ପଛପଟେ ଟିକେ ଟିକେ ଦେଖାହେଉଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଖୁବ୍ ଜଲ୍ଦି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।